ଟିକେ ଚିକେନ ଟେଷ୍ଟ କରିଦେଇ ଆସେ କେମିତି ହେଇଛି।
ଦେଖୁଛନ୍ତି, ଭାଇ ଏଠି ଆଉ ନାହାନ୍ତି, ଭାଇ ଛୁଏଲେଣି। ଦିଆ ହେଇଗଲାଣି ମାନେ ମାଲ ନେଇକି ସଫା
କିରେ, କୁଆଡେ ଗଲା?
ସରିଗଲା।
ଗାଇସ୍ ମାନେ ଦେଖ, ସେଟା ଦିଆ ହେଇଥିଲା ତାଙ୍କ ପିସ୍, ଏ ବର୍ତ୍ତମାନ 2 ମିନିଟ୍ ଭିତରେ ପୁରା ସଫା କରିସାରିଲେଣି। ତମ ଭାଇ ଏଇ ରକମ ଖାଇଲେ।
ଆଉ ଏତେ ସରିଯିବ, ଆଉ କଣ ଦି କେତେ ଦିନ ରହିବ? ସରିଯିବ ନା।
ଭାଇ ଦେଖ ତମେ
ଟେଷ୍ଟ କରିବାକୁ ଦେଲନି।
ତମେ ଆସିବା କଥା ଜଲ୍ଦି ନା, ଆଉ କେତେ ରହି ଆସିବ, ସରିଯିବ ନା, କେତେ ଦିନ ରହିବ?
ଦେଖ, ଭାଇ ଆସିଥିଲେ ଖାଇବା ପାଇଁ, ସେ ପୁଣି ପାଣି ଦେଇକି ତାକୁ ଘୋଡେଇ ସାରିଲେଣି। ସେ ତମଠୁ ଟେଷ୍ଟ କରିବାକୁ ଆସିଥିଲେ, ଗଲା, ତମେ ଖାଇକି ସଫା କରିସାରିଲଣି।
କରିଦେଇଛନ୍ତି।
ଆଉ କଣ କରିବା, ସରିଗଲା ଆଉ।
ଦେଖ।
ଟେଷ୍ଟ କରିଥାନ୍ତେ, ସଫା କରିଦେଇଛନ୍ତି।
ଆମେ ଖାଇଥାନ୍ତେ, ଆମ ଗାଇସ୍ ମାନେ ଖାଇଥାନ୍ତେ। ଦେଖିଲା ବେଳକୁ ତମେ ଏଇ ମାତ୍ରା ଯଦି ଖାଇଦବ, ଏ ଗାଇସ୍ ମାନେ କଣ ଖାଇବେ ଆଉ? ହାଁ?
ସରିଗଲା ଦି ପିସ୍ ଆଉ ନା କଣ?
ସେ ପୁଣି ସେ କୁଆଡେ ଯିବା ଦରକାର ନାହିଁ, ବସ ଏଇଠି। ଟୁଙ୍ଗ ଟୁଙ୍ଗ ହେଇ ପଳେଇ ଯାଉଛନ୍ତି ଖାଇବାକୁ ପୁଣି ଆଉଥରେ।
ଆଉ ତମକୁ ଦିଆ ହବନି। ତମେ ଗୋଟେ ଟେଷ୍ଟ କରିବା ଦିଆ ହେଲା, ଗୋଟେ ସଫା କରିସାରିଲୁଣି।
ଭଲ ହେଇଛି, ଭଲ ହେଇଛି ବୋଲି ଖାଇଦେଲି, ଆଉ କଣ କରିବି?
ଆରେ ଭଲ ହେଇଛି ହେଲେ ଖାଇସାରିବ। ଗୋଟେ ପିଲା ଟେଷ୍ଟ କରିବା ତମ ପାଖକୁ ଆସିଲା, ତମେ 2 ମିନିଟ୍ ଭିତରେ ଏମିତି ସଫା କରିବ ତମେ?
ଭଲ ହେଇଛି ବୋଲି ଖାଇଦେଲି।
ମୁଁ ଭାବିଲି ତମେ ଫୋନ ଖାଇ ଦେଇଛ, ତମେ ଏତେ ଜଲ୍ଦି ଖାଇପାରିବନି ବୋଲି।
ଦେଖିଲା ବେଳକୁ ସଫା।
କଣ ଦେଖିଲ ଗାଇସ୍ ମାନେ, ଆପଣ ଦେଖନ୍ତୁ, ମାନେ କିଛି ନାହିଁ ବୋଲି ଲୋକ ପୋଛି ସାରିଲାଣି ପୁରା। ଦେଖୁଛନ୍ତି, ଇଏ ଗୋଟେ ଖାଲି ହାତରେ ଧରି ରଖିଛି। କଣ ଏଇ ଲୋକ?
ହାଡ଼ ଧରିଛି।
ହେଲା, ଏ ଲୋକ କଣ ଆଉ କହିବି ଗାଇସ୍, ଆପଣ ମାନେ ଖାଲି କମେଣ୍ଟରେ କୁହନ୍ତୁ। ତାକୁ କଣ କହିବି, କୋଉ ଭାଷାରେ କହିବି, ମୁଁ ବୁଝିପାରୁନି। ଦେଖୁଛନ୍ତି, ଏଇଭଳିଆ ଜିନିଷ ହେଲେ ଭାଇ ପୁରା ସଫା କରିଦେବେ।
ଚିକେନ ଭଲ ହେଇଛି ତ?
ହୁଁ, ଭଲ ହେଇଛି।
ଏଇଟା ଟିକେ କହିଦିଅନ୍ତୁ ଆମ ଗାଇସ୍ ମାନଙ୍କୁ, ଏ ଟୁ ଜେଡ୍ ନେଇଯା ଆପଣ ତମଠୁ।
ପୁରା ମସ୍ତ ଲାଗୁଛି ପୁରା, ଖାଇବ ଜାଣିବ।
ଲାଷ୍ଟ କଟିରେ।
ଠିକ ଅଛି।
ଲାଷ୍ଟ ମସ୍ତ ଲାଗୁଛି ପୁରା।
ହଁ।
ମସ୍ତ ହେଇଛି ପୁରା।
ପୁରା ମସ୍ତ ହେଇଛି, 100% ଓକେ।
ହାଡ଼ଟା କାଇଁ ଛାଡୁଛ, ଖାଇଦଉନା।
ଆପଣ 10 ରୁ କେତେ ଦେବେ, ମାର୍କ କେତେ ଦେବେ?
10 ପୁରା 90 ହାଫ୍ ଦେବି ପୁରା ପୁରା।
କଣ 90 ହାଫ୍ ଦେବି? କଣ କହିଲେ 90?
ଆଉ
10 ରୁ 90?
ନାଇଁ ଭାଇ, ଫୁଲ ଖାଇନାହାନ୍ତି ଭାଇ, କଷା ଖାଇଛନ୍ତି।
90 କଣ ସେଇଟା?
9 ହାଫ୍ ଆଉ 9 ହାଫ୍ ଆଉ।
ଓ, 9 ହାଫ୍। ଆଉ ତମେ କଣ 90?
ଠିକ ଅଛି, ଏଇଟା ହେଇଗଲା ପରେ ସମସ୍ତେ ଖାଇବେ ଆସିକି, ତାପରେ ଆମ ଗାଇସ୍ ମାନେ ଦେଖିବେ। ତାପରେ ହେଇସାରିଲା ପରେ ଭ୍ୟୁ କ'ଣ ଅଛି, 10ରୁ କେତେ ତମେ ଦବ ସେଇଟା ତମେ ଭାବିକି ଦବ। ଠିକ ଅଛି, ଏବେ 9 ହାଫ୍ ଦେଇ ଦେଇଛ। ଠିକ ଅଛି, ପୁରା ଆଜ୍ଞା ହେଇଗଲା ପରେ ଆହୁରି ବହୁତ କିଛି ଜିନିଷ ସେଥିରେ ଆଡ୍ ହବାର ଅଛି, ସେତିକି ସବୁ ଆଡ୍ ହେଇଗଲା ପରେ ଖାଇଲା ବେଳେ ପୁରା ଭ୍ୟୁ ଦବ କେମିତି କ'ଣ ହବ ପୁରା ପରଫେକ୍ଟ। ଦେଖନ୍ତୁ, ବର୍ତ୍ତମାନ ଦେଖ ପୁରା ଫୁଟି ଆସିଲାଣି। ପାଣି ଭାଇ ଦେଇକି ଘୋଡ଼େଇ ଦେଇଥିଲେ, ଏବେ ଭାଇ ଏଇଟା ଖୋଲିଦେଲେ। ଦେଖ, ପୁରା ପାଣିଟା ପୁରା ଫୁଟିବା ଲାଗିଲାଣି, ପୁରା ଅଲରେଡ଼ି ତ ଫୁଟିଗଲାଣି। ଆଉ ଦେଖନ୍ତୁ, ମୁଁ ଯୋଉ କହିଥିଲି ଆଉ କ'ଣ କିଛିଟା ଆଡ୍ କରିବା ପାଇଁ, ଭାଇ କ'ଣ ଆଡ୍ କରୁଛନ୍ତି ତାକୁ ପଚାରି ବୁଝିବା। କ'ଣ ଆଡ୍ କରୁଛନ୍ତି କହିଦିଅ ଟିକେ।
ମେଥିଟା ପଡ଼ିବ ଆଉ ଗରମ ମସଲାଟା ପଡ଼ିବ, ତାପରେ ଚିକେନ ତରକାରୀ ରେଡି, ଖାଇବା ତାପରେ।
ବାସ୍, ଏଇ ଦିଟା ଜିନିଷ ପଡ଼ିବ ଜମା। ଦେଖ ପକା, ଦେଖ ମେଥି ଏଇଟା ଦେଖ, ଭାଇ ପକଉଛନ୍ତି।
ମେଥି ପତ୍ରଟା ପକେଇଲେ ବାସ୍ନାଟା ହବ।
ବୁଝୁଛନ୍ତି, ମେଥିଟା ପକେଇଲେ ପୁରା ଆଜି ବାସ୍ନାଟା ହବ ଚିକେନଟା। ଏ ଯୋଉ ଭାଇ ଯୋଉ ରଖିଥିଲେ ଆଉ ଯୋଉ ମାର୍କ କିଛିଟା ଦେବାକୁ ରଖିଥିଲେ, ମୁଁ ଭାବୁଛି 10ରୁ 10 ମିଳିଗଲା ଭଳିଆ, କାହିଁକିନା ଆଉ ଦିଟା ଜିନିଷ ଆଡ୍ ହେଇଗଲା ନା ଅଲରେଡ଼ି। ମୁଁ କହୁଥିଲି ନା କିଛି ଆଡ୍ ହେଲା ପରେ ଭାଇ ଦେଇଦେବେ ଫୁଲ। ଏଇଟା କ'ଣ ଭାଇ?
ଗରମ ମସଲା।
ଗରମ ମସଲାଟା ପକଉଛନ୍ତି।
ଅଳ୍ପ ପକେଇବା, ଅଳ୍ପ ମସଲା ପକେଇଦବା।
ଦେଖୁଛନ୍ତି।
ରେଡି।
ଏବେ ଭାଇ କ'ଣ କରିବେ ଏଇଟାକୁ?
ବନ୍ଦ କରି ରଖିଦବା। ବନା ହେଇଗଲା, ଗ୍ୟାସ୍ ବନ୍ଦ କରିଦବା।
ଦେଖୁଛନ୍ତି, ଏ ବର୍ତ୍ତମାନ ତରକାରୀଟା ପୁରା କମ୍ପ୍ଲିଟ୍ ହେଇଗଲା। ଏ ଭାଇ ଗ୍ୟାସଟାକୁ ବି ଅଫ୍ କରିଦେଲେ। ଏଠି ଦେଖ, ଗ୍ୟାସଟା ପୁରା ଅଫ୍ରେ ବି ଅଛି। ଏଠି ବର୍ତ୍ତମାନ ଆମର ପୁରା ମାହୋଲ ବନିଗଲା ଏଇଟା। ବର୍ତ୍ତମାନ ଭାଇ ଏଇଟାକୁ ଘୋରେଇ ଦେବେ ଏବେ, ଠିକ ଅଛି। ଖାଇଲା ବେଳେ ଏଇଟା ପୁଣି ଖୋଲା ହବ, ପୁଣି ଆପଣ ମାନେ ଦେଖିବେ, ପୁଣି ସେ ଭାଇଙ୍କଠୁ ଭ୍ୟୁ ନେବା ଆମେ କେମିତି କ'ଣ ହେଇଛି, ସେ ମାର୍କ ଦେବେ ପୁଣି। ବର୍ତ୍ତମାନ ଏଇଟା ଘୋରେଇବେ, ଘୋରେଇ ଦେବେ ଏଇଟା। ବର୍ତ୍ତମାନ ଏଇଟା ହେଇଗଲା, ଘୋରା ହେଇଗଲା। ବର୍ତ୍ତମାନ ଖାଇବା ଟାଇମରେ କ'ଣ ରେଜଲ୍ଟ ମିଳୁଛି ଆପଣମାନଙ୍କ ସାମ୍ନାରେ ଯାହା କିଛି ହବ ଆପଣ ସାମ୍ନାରେ ଘଟିବ। ତ ଭାଇ ଯୋଉ ଆପଣ ସାମ୍ନାରେ ଯୋଉ କହିଲେ ମୁଁ ଏତିକି ଦେଇଛି ଆଉ ଏତିକି ବାକି ଅଛି, ତାପରେ ଭାଇ ବି ଆଉ ଦୁଇଟା କିଛି ଆଡ୍ କଲେ ତା ଦେହରେ। ଦେଖିବା ତାପରେ କ'ଣ ଆସୁଛି ଭାଇଙ୍କର ଭ୍ୟୁ, ଇଏ କ'ଣ ଆସୁଛି, ଆନ୍ସର କ'ଣ ରହୁଛି। ଦେଖ, ବର୍ତ୍ତମାନ ଖୋଲା ହେଲା ଏବେ, ଦେଖୁଛନ୍ତି, ଦେଖୁଛନ୍ତି ନା? ହଉ ଠିକ୍ ଅଛି, ବାଢ଼ିକି ଦିଅନ୍ତୁ। ଦେଖୁଛନ୍ତି, ଓ ଚକୋଲେଟ୍ ଦେଖୁଛନ୍ତି, ରହି ହଉନି ଦେଖିଲେ। ଦେଖ, ବାଡ଼ା ଗୋଟେ ଗୋଟେ, ବାସ୍। ଦେଖୁଛନ୍ତି କେତେ ଜାଗା ବି ପଳେଇ ଆସିଲାଣି, ତମେ ଖାଇବା ପାଇଁ ବି ଜାଗା ପଳେଇ ଆସିଲାଣି।
ଏ ହାଣ୍ଡି କାହାର?
ଇରେ।
ହାଣ୍ଡିଆ ମୋର।
ଇରେ ଭାଇ, ତମେ ପୁଣି ପଳେଇଲା ହାଣ୍ଡି ନେଇକି। ମାନେ ଏଇଟାକୁ ନେଇ ଯାଉନ ଡାଇରେକ୍ଟ, ଏଇଟାକୁ ଉଠେଇ ନେଇ ପଳାଅ, ଏଇଥିରେ ଖାଇଦିଅ ତମେ।
ନା, ଇଏ ହାଣ୍ଡି ଗୋଟେ ମଣିଷ ଗୋଟେ ଖାଇବ, ଗୋଟେ ହାଣ୍ଡି ନେଇକି ଦେଖୁଛ, ଏଇ ବଡ଼ ଏଡ଼ ବଡ଼ ହାଣ୍ଡିରେ ଗୋଟେ ମଣିଷ ଖାଇବ ସିଏ। ବାଡ଼ି ଭାଇ ପୁରା ବାଡ଼ିରେ ପୁରା ବିଜି ଅଛନ୍ତି, ଦେଖୁଛନ୍ତି। ଆରେ ଗୋଟାଏ ପଟୁ ଷ୍ଟାର୍ଟ କଲେ, ଇଏ ପୁରା ଆଉ ଗୋଟେ ପଟେ ଆଉଟ୍ କଲେ। ଇଏ ଭାଇ ଲୋକ ଦେଖୁଛନ୍ତି ତ, ସମସ୍ତଙ୍କର ଦେଖ ଖାଲି କଂସା ଥୁଆ ହେଇଛି, ଟିଫିନ୍ ଥୁଆ ହେଇଛି। ଇଏ ଭାଇ ଦେଖୁଛ, ହାଣ୍ଡି ନେଇ ପଳେଇଛନ୍ତି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଟପ୍ ଧରି ବସିବ ଜଣା ପଡୁଛି। ହଁ ଭାଇ, ହସ ଦେଖୁଛନ୍ତି ପୁରା ଏ ୱାନ୍। ଓ ଭାଇ, ମୋବାଇଲ ଆଣିନା।
ଭଲ କି ସମସ୍ତଙ୍କୁ ଆଉ।
ହଁ, ଏଇ ଦେଖ ଇଆଡ଼େ ଭିଉଅର୍ସ କଣ ନା, ଇଆଡ଼େ ଦେଖ, ଇଆଡ଼େ କ୍ୟାମେରାକୁ ଦେଖ ଫାଷ୍ଟ। ଏ ଭାଇ, ଇଆଡ଼େ ଅନା ବା, ଇଏ କେହି ତମର ଭାଗ ନେଉନାହାନ୍ତି, ଏଠି ସବୁ ଅଛି।
ସମସ୍ତେ ଦେବେ ଭଲ କି।
ଖାଇବେ, ଭିଉଅର୍ସ ମାନଙ୍କୁ କହିବେ କେମିତି ହେଇଛି ବୋଲି, ଠିକ ଅଛି।
ଦିଅ, ଝୋଳ ଝୋଳ ଦିଅ ସମସ୍ତଙ୍କୁ ଟିକେ ବେଶୀ।
ଗୋଟେ ହାଣ୍ଡିରେ ହାଣ୍ଡିଏ ଦେଲେଣି, ଆଉ ତତେ ସର୍ଟେଜ ହଉଛି।
ହାଣ୍ଡି ହେଇନାହିଁ ବା ଫୁଲ।
ହାଣ୍ଡି ଫୁଲ ଦରକାର ତୋର।
ଦିଅ ସବୁ ଭଲ କି।
ଦେଖୁଛନ୍ତି, ଆହୁରି କହୁଛନ୍ତି ନା ମୁଁ ଖାଇବି ବୋଲି। ଏ ଭାଇ ଦେଖୁଛନ୍ତି, ପୁରା ହାଣ୍ଡି ପାଖ ଛାଡ଼ିକି ଯାଉନାହାନ୍ତି ଇଏ। ଭାଇ, ଏଇ ମାତ୍ରା ତ
ଦେଇଦେଲେ।
ଏଇ ନିଅ, ନିଅ ତମ ଏଇ ନିଅ, ହାଣ୍ଡି ତମର ଫିଲଅପ୍ ହେଲା, ନିଅ।
ଦେଖ।
ହେଇଗଲା ଆଉ।
ଦେଖୁଛନ୍ତି, କେତେ ମାଲ ଅଛି? ଅଛି ଆଉ ଟିକେ।
ତାକୁ ଏବେ ଖୁସି ତ? ତମେ ତ ହାଣ୍ଡି ନେଇକି ଆଇଛ, ଏବେ ହାଣ୍ଡି କଥା ଟିକେ କୁହ।
ବର୍ତ୍ତମାନ ତମେ ଯୋଉ ଏବେ ଆକୁ ତ ହାଣ୍ଡିରେ ପୁରେଇ ଦେଲ, ଠିକ ଅଛି। ଏବେ ଆଉ ଗୋଟେ ଯୋଉ ଆଇଟମଟା ହେଇଛି, ସେଇଟା ଯଦି ଆସିବ, ସେଇଟା କଣ ନେଇକି ଆସିବ ଭାବୁଛ?
ତାଟିରେ ତାଟିରେ ହେଇଯିବ ଆଉ।
ଗାଡ଼ି ଗୋଟେ ଥୋଇଦବ ନା, ଡାଲା ଗୋଟେ ଆଣି ଥୋଇଦିଅ।
ଡାଲା।
ଥୋଇ ଦଉନା ଆଣିକି ଗୋଟେ। ଦେଖୁଛନ୍ତି ଭାଇ ପୁରା ବିଜି ଅଛନ୍ତି, ତାଙ୍କର କାହିଁ ଫୁଲ ହଉନି ବୋଲି।
ଫୁଲ ହେଇଗଲା ଇଏ, ଆଉ କଣ ଦରକାର?
ମାଲ ପୁରା ସଫା, ଆଉ କିଛି ନାହିଁ, ପୁରା ପୋଛା ପୋଛି ଦଉଛନ୍ତି। ଗୋଟେ ଗୋଟେ କେତେ କେତେ କ୍ୱାଣ୍ଟିଟି ଯାଇଛି ଖାଲି ଦେଖନ୍ତୁ।
ହେଲା, ଅଖା ଗୋଟେ ଖାଉ ଏକ୍ସଟ୍ରା ନା ଦିଟା ଅଖା?
ଦେଖ।
ମାନେ ଆପଣଙ୍କର ସ୍ପେଶିଆଲ ଚିକେନ ପକୋଡ଼ା ଆସିଗଲା।
ଏଇ ଆସିଗଲା, ଦେଖ, ଦେଖୁଛନ୍ତି ତ ଭାଇ ଜଣକ ତାକୁ ବନେଇ ବାନେଇ ଫୋନ୍ ନେଇକି ଆସିଲେଣି, ଦେଖ, ଦେଖୁଛନ୍ତି। ଏ ଭାଇଙ୍କୁ ଭାବୁଛି ଏଥିରୁ ଭାଗ ମିଳିବନି, ଦେଖୁଛନ୍ତି, ପୁଣି ପଳେଇ ଯାଉଛି, ଠିଆ ହେଇଗଲେଣି। ବସିବା ଲୋକ ଦେଖ ଠିଆ ହେଇଗଲେଣି ପୁଣି। କଣ କହି
ଭାଇ, ତମେ ଯୋଉ ଏଲା କହୁଛ, ଏଲାଟା କୋଉ ଭାଷା ଟିକେ କହିଲ ଟିକେ।
ହେଲା କାନାଡା ଭାଷା।
ହଁ, ତମେ ଏଲାକୁ ପୁରା ଘୋଷି ପକେଇଛ ବୋଧେ ଆଉ ନା ଖାଲି ଏଲା। ଆଉ ଟିକେ କହିଲ, ଆଉ ଟିକେ କହିଲ, ଆଉ ଟିକେ କହିଲ।
କୁହ ନା ଗାଇସ୍ ବାଲା, ଟିକେ ଶୁଣନ୍ତୁ, ଜୋରେ କୁହ।
ହେଲା।
ହଉ, ଠିକ ଅଛି। ଏନ୍ ଲାଗ ଏତେ ମେଲାଅ ନାହିଁ। ଏଇ ଦେଖ, ଏଇଟାକୁ ବର୍ତ୍ତମାନ ଏବେ ଖାଇବ କି ତମେ? ଖାଇବନି ଭାଇ, ନ ଖାଅ ତମେ, ଭଲ ହେଲା, ମୁଁ ଖାଇଦେବି ସବୁ ଜାଗାରେ। କଣ ହେଲା?
ସବୁ ଗାଁ।
ଭାଇ, ଏଇଟାକୁ ବି ମାର୍କ ଦବ, ଠିକ ଅଛି। ମୁଁ ଭିଡ଼ିଓରେ ଏଇଟା ତମକୁ କହିବା ଭୁଲ ଯାଇଥିଲି, ସେଟା ତମେ ଖାଇଦେଲ ତ। ଏଇଟା କେତେ ଅଛି, 10ରୁ କେତେ ଏଇଟାକୁ ଦବ, ଏସବୁ ଆଇଟମକୁ କେତେ ଦବ, ଗାଇସ୍ ମାନଙ୍କୁ ସମସ୍ତଙ୍କୁ କହିବ, ଠିକ ଅଛି। କିଛି ଭୁଲିବନି। ଏ ଆଇଟମ୍ ଭାଇ ତମକୁ ପଚାରିବେ, ଠିକ ଅଛି, କହିବ। ହଁ, ଇଆଡ଼େ ଦେଖ ବା, କହିବ ଗାଇସ୍ ମାନଙ୍କୁ, ଠିକ ଅଛି।
କହିବି ଆଉ।
ଦେଖନ୍ତୁ ଭାଇ, ଦେଖନ୍ତୁ, ନେଇକି ବର୍ତ୍ତମାନ ଆସିଲେ, ଦେଖନ୍ତୁ, ପୁରା ରସଗୋଲା, ପୁରା ଗୋଲାପଜାମୁ ତ ରସଗୋଲା କହିଦେଲି ତ ପୁରା ଗୋଲାପଜାମୁ। ଆଉ ଦେଖୁଛନ୍ତି, ଭିଉଟା ଖାଲି ଦେଖନ୍ତୁ କେମିତି ହେଇଛି। ଭାଇଙ୍କର ଏ ହାଣ୍ଡିକି ଦେଖନ୍ତୁ, ହାଣ୍ଡିକି ଦେଖିକି ଟିକେ ବେଶିକି ହାଣ୍ଡିକି ଦେଖିକି ଟିକେ କମେଣ୍ଟ କରନ୍ତୁ। ଦେଖୁଛନ୍ତି, ଯାହା ତ ଖାଇଲେ ଖାଇଲେ, ଇଏ ହାଣ୍ଡିକି ଦେଖି ଟିକେ ବେଶିକି ଦେଖନ୍ତୁ। ଏ ସବୁ ତାଟିଆ ଥୁଆ ହେଇଛି, ଗୋଟେ ହାଣ୍ଡି। ତାପରେ ଆପଣ କିଛି ଗୋଟେ କରନ୍ତୁ, କ'ଣ କମେଣ୍ଟ ଟିକେ କରନ୍ତୁ। ଦେଖନ୍ତୁ ଗାଇସ୍ ମାନେ, ଖାଇବା ପୁରା ଏବେ ଷ୍ଟାର୍ଟ ହେଇଗଲାଣି। ଇଏ ଭାଇକି ଦେଖୁନ, ଏପଟେ ଖାଉଛନ୍ତି, ସେପଟେ ମୋବାଇଲ କିଣୁଛନ୍ତି। ସେ ଭାଇ ସେଠି ଖାଇବା ଷ୍ଟାର୍ଟ କରିସାରିଲେଣି। ଏଇ ଭାଇ ତ ଆପଣ ଜାଣିପାରୁଥିବେ, ଆଉ କ'ଣ କହିବି ଆଙ୍କ ବିଷୟରେ। ଦେଖୁଛନ୍ତି, ଆଉ ଉଡ଼େଇଲେଣି ପୁରା ସାଇଡ଼ରୁ ଟିକେ। ଖାଇବା କେମିତି କ'ଣ ହେଇଛି କୁହ, କୁହ ବା ଟିକେ ପାଟିଟା ଖୋଲିକି କୁହ।
100ରୁ 100% ପୁରା।
ଓକେ।
ପୁରା 100%।
10ରୁ କେତେ ଦେବେ?
10ରୁ 11 ଦେବି ଆଉ।
11 ଦେଇଦବ?
11।
ଭାଇ, ତମେ 10ରୁ 11 ଦବ? ଭାଇ, ଭୟଙ୍କର ଛୁଆ ତମେ। କୋଉଟା ଏଇଟା କେତେ ଦବ 10?
ମସ୍ତ ହେଇଛି, 100 200।
ସେ ଭାଇ କହୁଛନ୍ତି 10ରୁ 11 ଦେବେ, କେମିତି କ'ଣ ଦେଇହବ ଟିକେ କୁହ। 10ରୁ ପୁରା ଫୁଲ୍ ମାର୍କ 10, ସିଏ ଭାଇ କହୁଛନ୍ତି 11 ଦେବେ।
ସିଏ ଆମର ହଉଛନ୍ତି ଅଲଗା ପ୍ରକାର, ଅଲଗା ଗ୍ରହରୁ ଆସିଛନ୍ତି, ଶନି ଗ୍ରହର ଛୁଆ ଆମର ସିଏ।
ଦେଖୁଛନ୍ତି ଗାଇସ୍ ମାନେ, ଦେଖନ୍ତୁ, ସେ କହିଲେ ଶନି ଗ୍ରହର ଛୁଆ, ଦେଖୁଛନ୍ତି।
କେତେ ଦେବେ କୁହ? ଏଇଟା ଦେଖୁଛନ୍ତି, ଚିକେନଟାକୁ କେତେ ଦେବେ କୁହ?
10ରୁ 10 ପୁରା।
ଏଇଟାକୁ?
10ରୁ 10।
ଏଇ ବି 10ରୁ 10।
ଭଲ ହେଇଛି ପୁରା, ମସ୍ତ ଲାଗୁଛି ପୁରା।
ହଁ, ଏଇଟା 10ରୁ 10, ସେଇଟା 10ରୁ 10, ଟୋଟାଲଟାକୁ 10ରୁ 11। ଶନି ଗ୍ରହରୁ ଆଇଛ ଆଉ ନା କି ଭାଇ? ପୁରା ହସ କଣ୍ଟ୍ରୋଲ କରିପାରୁନା, ଦେଖୁଛନ୍ତି ତା ଗେବି ଚାଲିଛନ୍ତି।
ତ ସାଙ୍ଗମାନେ, ଏତିକି ଥିଲା ଆଜିର ବ୍ଲଗ୍। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ, ବହୁ ମାତ୍ରାରେ ସେୟାର ବି କରିବେ। ଏତିକି ଥିଲା ଆଜିର ବ୍ଲଗ୍। ରହୁଛୁ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।